ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ କି ଆଜିର ଭିଡ଼ିଓଟି ହେଉଛି କେବଳ ପିଲାମାନଙ୍କ ପାଇଁ, କି ଆମର ପୋଷ୍ଟ ଅଫିସରେ ମିଳୁଛି PM care scheme for children, ଯାହାକି ପିଲାମାନଙ୍କୁ ମିଳୁଛି 10 ଲକ୍ଷ ଟଙ୍କା, ସିଏ ପୁଣି ଆମ ଭାରତ ସରକାରଙ୍କ ପ୍ରଧାନମନ୍ତ୍ରୀ ତରଫରୁ। ତ ଦର୍ଶକ ବନ୍ଧୁ, ଏହି PM scheme scholarship children ପାଇଁ ଯେଉଁ 10 ଲକ୍ଷ ଟଙ୍କା ମିଳୁଛି, କ'ଣ ତା'ର ଡିଟେଲ୍ସ ରହିଛି ଆଉ ଫିଚର୍ସ କ'ଣ ରହିଛି ଆଉ କେଉଁମାନେ ଉପକୃତ ହୋଇପାରିବେ, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ଦୟାକରି ଆପଣମାନଙ୍କୁ ଗୋଟେ ତା ପୂର୍ବରୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ କି ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନହେଲେ ଆପଣମାନେ କେହି ବୁଝିପାରିବେନି। ଆଉ ଏବେ ହିଁ ଯଦି ପ୍ରଥମ ଥର ପାଇଁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ବଟନକୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ତ ଆଉ ଡେରି କରିବାନି, ଚାଲନ୍ତୁ ଏଇ PM scholarship ତ କ'ଣ ରହିଛି ଡିଟେଲ୍ସ ଆମେ ଜାଣିନେବା। So let's start. ତ ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ମୁଁ ଚାଲିଯାଉଛି ଇଣ୍ଡିଆ ପୋଷ୍ଟ ଅଫିସର ଅଫିସିଆଲ ୱେବସାଇଟ୍ରେ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ indiapost.gov.inର ଅଫିସିଆଲ ୱେବସାଇଟ୍ରେ ଲଗ୍ଇନ୍ କଲି। ଲଗ୍ଇନ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ। ଯେହେତୁ ଇଂଲିଶ ଆସିଛି, ଆମକୁ ଟିକେ ଅସୁବିଧା ହେବ, ଆମେ ତାକୁ ଓଡ଼ିଆରେ କନଭର୍ଟ କରିଦେଲେ ଯାହାକି ଆମେ ସୁବିଧାରେ ବୁଝିପାରିବା। ସେଥିପାଇଁ ମୁଁ ଆକୁ ଓଡ଼ିଆରେ କନଭର୍ଟ କରିଦେଉଛି। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଶିଶୁଙ୍କ ପାଇଁ PM CARES ଯୋଜନା 2021ରେ ଆରମ୍ଭ ହୋଇଥିଲା, ଯାହାକି 11/3/2020ରୁ 31/12/2021 ମଧ୍ୟରେ MWCD ଦ୍ୱାରା 28/2/2022 ପର୍ଯ୍ୟନ୍ତ ଏକ୍ସଟେଣ୍ଡ ଅଛି, ଯାହାକି ଆପଣଙ୍କ ସମୟରେ 18 ବର୍ଷର ହୋଇନଥିବା ପିଲାମାନଙ୍କୁ ଉଭୟ ପିତାମାତା ହରାଇଥିବା, ଶେଷରେ ବଞ୍ଚିତ ଥିବା ପିତାମାତା ଉଭୟ ଗ୍ରହଣ କରିଥିଲେ କୋଭିଡ଼-19 ମହାମାରୀ ପିତାମାତା ଏକନ୍ତ ଆଇନଗତ ସ୍ୱାଭିଭାବକ। ଦର୍ଶକ ବନ୍ଧୁ, ଏହି PM scheme ସ୍କଲାରସିପ୍ରେ ଯୋଜନାରେ କୁହାଯାଇଛି କି ମଝିରେ ଯେଉଁ କୋଭିଡ଼-19 ମହାମାରୀ ଚାଲୁଥିଲା, ସେହି ସମୟରେ ଯଦି ଯେଉଁମାନଙ୍କର 18 ବର୍ଷରୁ କମ୍ ବୟସର ପିଲା ଅଛନ୍ତି, ତାଙ୍କୁ ତାଙ୍କ ବାପା ମା' ଏକ୍ସପାୟାର କରିଯାଇଛନ୍ତି ସେଇ କୋଭିଡ଼-19ରେ, ତ ସେଇମାନେ ହିଁ ଏହି 10 ଲକ୍ଷ ଟଙ୍କାର ଯାହାକି PM children scholarship ଯୋଜନାର ଉପଯୁକ୍ତା ପାଇପାରିବେ। ସବୁଠୁ ଏଇଟା ହେଉଛି ସବୁଠୁ ଦୁଃଖଦର ବିଷୟ, ଯାହାକି ଏଇଟା ହେଉଛି ସରକାରୀ ସଞ୍ଚୟ ପଦୋନ୍ନତିର ସାଧାରଣ ନିୟମ, ଯାହାକି 2018। ତ ଯୁଗ୍ମ ଆକାଉଣ୍ଟଧାରୀଙ୍କର ଅର୍ଥ ସମ୍ପୃକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ କି ଜିଲ୍ଲା ମାଜିଷ୍ଟ୍ରେଟ୍ ଏହି ଆକାଉଣ୍ଟ କାର୍ଯ୍ୟ ସମ୍ପନ୍ନ କରିବେ। ଦର୍ଶକ ବନ୍ଧୁ, ଏହି ଯୋଜନାର ନିର୍ଦ୍ଦେଶାବଳୀ ଯଦି ଦେଖିବା, ଶିଶୁ ଯୋଜନା 2021 ପାଇଁ PM CARES ଉପରେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟ ଦ୍ୱାରା ଏହି ଇସ୍ୟୁ ଜାରି କରାଯାଇଛି। ଯଦି ଆକାଉଣ୍ଟ ଖୋଲିବାର ପ୍ରୋସେସ୍ ଦେଖିବା, ସମ୍ପୃକ୍ତ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ସହ ହିତାଧିକାରୀଙ୍କ ନାମରେ ଖାତା ଖୋଲାଯିବ, ଯିଏ ଇଭେଣ୍ଟ ତାରିଖରେ 18 ବର୍ଷ ବୟସ ହାସଲ କରିପାରୁନାହାନ୍ତି। ଏହି ଯୋଜନାରେ ସର୍ତ୍ତ ଅଛି ଯେ ଏକ ହିତାଧିକାରୀ ପାଇଁ ଗୋଟିଏ ଖାତା ଖୋଲାଯାଇପାରେ, ଯିଏ ଖାତା ଖୋଲିବା ଦିନ 18 ବର୍ଷ କିମ୍ବା ତା'ଠାରୁ ଅଧିକ ହୋଇସାରିଛି। ଯଦି ଆକାଉଣ୍ଟ ଖୋଲିବାକୁ ଆମେ ଦେଖିବା କି ଆକାଉଣ୍ଟରେ ଉପର ମୁଣ୍ଡରୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। PM CARES ପାଣ୍ଠିରୁ 1 ଲକ୍ଷ ଟଙ୍କା ହିଁ ଦିଆଯିବ। ଖାତା ଖୋଲିବାର ଆଗାମୀ ଜନ୍ମ ତାରିଖରେ ସମାପ୍ତ ବର୍ଷ ସଂଖ୍ୟା ଶେଷ ହେବ। ଏହି PM care ସ୍କିମ୍ରେ 18 ବର୍ଷ ବୟସ ହେବା ପରେ ଉକ୍ତ ଫଣ୍ଡ, ଯାହାକି ଫଣ୍ଡ 1 ଲକ୍ଷ ଟଙ୍କା 10 ଲକ୍ଷ ହେବ ଏବଂ ଆକାଉଣ୍ଟ ହିତାଧିକାରୀ ଗୋଟିଏ ଆକାଉଣ୍ଟରେ ରୂପାନ୍ତରିତ ହେବ। ହିତାଧିକାରୀଙ୍କ ମାସିକ ଆୟ ଆକାଉଣ୍ଟ ସ୍କିମ୍ ପାଇଁ ପ୍ରଯୁଜ୍ୟ ସୁଧ ଅର୍ଜନ କରିବେ, ଯାହାକି 10 ଲକ୍ଷ, ଏବଂ ହିତାଧିକାରୀ 23 ବର୍ଷ ନ ହେବା ପର୍ଯ୍ୟନ୍ତ ତାଙ୍କ ସଞ୍ଚୟ ଆକାଉଣ୍ଟରେ ମାସିକ ଷ୍ଟାଇପେଣ୍ଡ ପାଇବେ, ଯାହାକି ପୁରା ଲେଖାଯାଇଛି, ଏଠି ସ୍ପଷ୍ଟ କରାଯାଇଛି। ହିତାଧିକାରୀ 23 ବର୍ଷ ବୟସରେ 10 ଲକ୍ଷ ଟଙ୍କା ପାଇବେ। ଏଥିରେ ସ୍ପଷ୍ଟ କରାଯାଇଛି କି ସେଇ ଯେଉଁ 18 ବର୍ଷ ପୂର୍ବରୁ ଯେଉଁମାନଙ୍କର ପିତାମାତା କୋଭିଡ଼-19 ଲାପ୍ସ ହୋଇଛନ୍ତି ବା ମୃତ୍ୟୁବରଣ କରିଛନ୍ତି, ସେଇମାନଙ୍କୁ ଯେଉଁ ଦିଆଯିବ 1 ଲକ୍ଷ ଟଙ୍କା, ସେଇଟା 10 10 23 ବର୍ଷ ତାଙ୍କୁ ଯେଉଁ ହେବ, ସେ 10 ଲକ୍ଷ ଟଙ୍କା ସେଇଟା ସେ ଆକାଉଣ୍ଟରେ ଏକ୍ସଟେଣ୍ଡ କରାଯିବ, ଯାହାକି ଆକାଉଣ୍ଟରେ ଦେଇଦେବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ବହୁତ ଫୁଲଫିଲ୍ ହେଇଥିବ କି ଆପଣମାନେ ଯଦି ସାଙ୍ଗମାନେ କିଏ କୋଭିଡ଼-19ରେ ତାଙ୍କର ପରିବାରରୁ କିଏ ମୃତ୍ୟୁବରଣ କରିଛନ୍ତି, ତାହେଲେ ଏ ଭିଡ଼ିଓଟାକୁ ସେମାନଙ୍କୁ ସେୟାର କରନ୍ତୁ, ଯାହାକି ସେମାନେ ଜାଣିପାରିବେ ଏମିତି ଗୋଟେ ପୋଷ୍ଟ ଅଫିସ୍ ସ୍କିମ୍ ବାହାରିଛି ବୋଲି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ, ୟେସ୍ କି ନୋ କି, ଆଉ ଭିଡ଼ିଓଟିକୁ କେଉଁଠୁ ଦେଖୁଛନ୍ତି ତାର ମତାମତ ଦିଅନ୍ତୁ। ଆଡ୍ରେସଟା ଲେଖନ୍ତୁ, ଆମେ ଅମୁକ ଡିଷ୍ଟ୍ରିକ୍ଟରୁ ଦେଖୁଛୁ। ଆଉ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ରେ ସିଲେକ୍ସନ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଉ ଯଦି ଆପଣଙ୍କର କୌଣସି ପୋଷ୍ଟାଲ ଉପରେ ଥାଏ ପ୍ରଶ୍ନ, ତ ମୁଁ ଆମର ଦିଆଯାଇଛି ପୋଷ୍ଟ ଅଫିସର ହେଡ଼ଲାଇନ୍ ନମ୍ବର, ଯାହାକି କଲ୍ କରି ଆପଣ ମାନେ 9ଟାରୁ 6ଟା ପର୍ଯ୍ୟନ୍ତ ଡିଟେଲ୍ସ ଯାଇପାରିବେ। IVR facility available. ତ ଦର୍ଶକ ବନ୍ଧୁ, କଲ୍ ମେନସନ୍ କରାହେଇଛି, ଆପଣ ଦେଖିପାରୁଥିବେ। ହେଡ଼ଲାଇନ୍ ନମ୍ବର ଦିଆହେଇଛି, ଏଇ ନମ୍ବରରେ ଆପଣଙ୍କୁ ଯୋଗାଯୋଗ କଲେ ଡିଟେଲ୍ସ ପାଇପାରିବେ। ତ ଆଜି ପାଇଁ ମୁଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ରହୁଛି, ବିଦାୟ ଦିଅନ୍ତୁ। ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।